ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ର ବାଦଶାରେ। ତ ଆଜିକାର ଭିଡ଼ିଓରେ ଆମେ ପଢ଼ିବା ନିୟନ୍ତ୍ରଣ ଓ ସମନ୍ୱୟର ପାର୍ଟ 2ଟି। ପାର୍ଟ 1ଟି ଆମେ ପଢ଼ି ସାରିଥିଲୁ। ଦେନ୍ ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇ ଦେଖିପାରନ୍ତି। ଓ ଯଦି ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ, ଯେହେତୁ ମୁଁ ଆପଣଙ୍କ ପାଇଁ ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ ଚଲେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ନିୟନ୍ତ୍ରଣ ଓ ସମନ୍ୱୟର ପଢ଼ି ସାରିଥିଲୁ ଏସିଡ଼୍ ଯାଏଁ, ଏଇଟା ଗୋଟିଏ ପେଜ୍ଟି ପଢ଼ି ସାରିଥିଲୁ। ଦେନ୍ ଆପଣଙ୍କୁ ଏ ପେଜ୍ରେ ବୁଝେଇଥିଲି କେଉଁଭଳି ଉଦ୍ଭିଦରେ କେତେ ପ୍ରକାର ଅଛି ସବୁ ହରମୋନ୍, ତା ବିଷୟରେ ବୁଝେଇଥିଲି। ଯଦି ଆପଣ ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତ ଏବେ ଆମେ ପଢ଼ିବା ଉଦ୍ଭିଦର ହରମୋନ୍ ଦ୍ୱାରା ନିୟନ୍ତ୍ରଣ। ତ ଉଦ୍ଭିଦରେ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଦ୍ୱାରା, ଆମେ ଜାଣିଥିଲୁ ଉଦ୍ଭିଦର ବିଭିନ୍ନ ବାହ୍ୟ ଉଦ୍ଦୀପନା ଅଛି। ତ କ'ଣ କ'ଣ ଦ୍ୱାରା ବାହ୍ୟ ଉଦ୍ଦୀପନା ହୋଇଥାଏ ନା ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ଏଗୁଡ଼ା ସବୁ ତାର ବାହ୍ୟ ଉଦ୍ଦୀପନା ଦ୍ୱାରା କାଣ୍ଡ, ଚେର, ପତ୍ରରେ ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହୁଏ। ତ ଆମର ଯେଉଁଭଳି ଆମର ବଡି ସାରା ମନୁଷ୍ୟର ସ୍ନାୟୁତନ୍ତ୍ର ଅଛି ବା ପଶୁପକ୍ଷୀମାନଙ୍କର ସ୍ନାୟୁତନ୍ତ୍ର ଅଛି, କିନ୍ତୁ ବୃକ୍ଷରେ ସେମିତି ନାହିଁ। ତେଣୁ ମନୁଷ୍ୟରେ ସେମିତି ଛୁଇଁଲା ମାତ୍ରେ ଯେମିତି ଆମକୁ ଜଣାପଡ଼ିଯାଉଛି କି ଜଣେ ଛୁଇଁଲା ବା ମଶା କାମୁଡ଼ିବା ମାତ୍ରେ ଜଣାପଡ଼ିଯାଉଛି କି ମଶା କାମୁଡ଼ିଲା, ତେଣୁ ସେଇଭଳି ଆଲୋକ, ମାଧ୍ୟାକର୍ଷଣ, ଜଳ ପ୍ରଭୃତି ଦ୍ୱାରା ଉଦ୍ଭିଦର କାଣ୍ଡ, ପତ୍ର ଓ ଚେରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହୁଏ, ଯାହାଫଳରେ ସିଏ ତା ଦେହରେ ମଧ୍ୟ ଉଦ୍ଦୀପନା ହୋଇଥାଏ। ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ୍ କ୍ଷରଣ ହୁଏ। ପ୍ରତିକ୍ରିୟା ସୃଷ୍ଟି ହେଲେ ସେଠାରେ ହରମୋନ୍ କ୍ଷରଣ ହେବ। ତ ସେହି ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା। ଜୈବିକ କ୍ରିୟା କ'ଣ ନା ଜୀବମାନଙ୍କ ମଧ୍ୟରେ ହେଉଥିବା କ୍ରିୟାକୁ ଜୈବିକ କ୍ରିୟା କୁହାଯାଏ। ସେହି ସବୁ ହରମୋନ୍, ଯେଉଁ ସବୁ ହରମୋନ୍ ସେଠାରେ କ୍ଷରଣ ହେଲା, ସେହି ସବୁ ହରମୋନ୍ ବୃଦ୍ଧି ଓ ବିକାଶ ସହ କ'ଣ ହେବ ନା ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି, ଉଦ୍ଭିଦର ଫୁଲ ଧରିବା ନିୟନ୍ତ୍ରଣ, ଉଦ୍ଭିଦ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ତ ଯେଉଁ ସବୁ ହରମୋନ୍ କ୍ଷରଣ ହେବ, ସେଗୁଡ଼ା କ'ଣ କ'ଣ କାର୍ଯ୍ୟରେ ଲାଗିବ? ଉଦ୍ଭିଦର କାଣ୍ଡର ବୃଦ୍ଧି ହେବ, ପତ୍ରର ବୃଦ୍ଧି ହେବ, ଫଳର ବୃଦ୍ଧି ହେବ ବା ଫୁଲ ଧରିବ, ଏଗୁଡ଼ା ସବୁ କାର୍ଯ୍ୟ ଲାଗିଥାଏ। ତ ଉଦ୍ଭିଦରେ ଥିବା ବିଭିନ୍ନ ପ୍ରକାର ଜିନିଷର ସବୁ ବୃଦ୍ଧି କରାଇଥାଏ। ତ ଉଦ୍ଭିଦର ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ତ ଏହାକୁ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା। ତ ଏଗୁଡ଼ିକ ଇଂଲିଶ ଟର୍ମ ହେଲା phototropism, geotropism, nastic movement, stomatal movement, ଫଳ ପାଚିବା ହେଲା ରାଇପିଂ ଅଫ୍ ଫ୍ରୁଟ୍ ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତ ଏଗୁଡ଼ିକ ସବୁ ନିୟନ୍ତ୍ରଣ ହୋଇଥାଏ କାହା ଦ୍ୱାରା ନା ଏନଜାଇମ୍ ଦ୍ୱାରା। ଏହା ଛଡ଼ା ଆମେ ଜାଣିଛୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ବା ଫ୍ଲାୱରିଂ ଯେଉଁ ପ୍ରକ୍ରିୟାଟା ହୋଇଥାଏ, ଆଲୋକର ଅବଧି, ଅର୍ଥାତ୍ ସେ ଗଛ ଉପରେ କେତେ ସମୟ ଧରି ଆଲୋକଟି, ସୂର୍ଯ୍ୟାଲୋକ ପଡ଼ୁଛି, ତ ତାହା ଉପରେ ମଧ୍ୟ ନିର୍ଭର କରିଥାଏ। କିନ୍ତୁ ସେଠାରେ ଯେଉଁ ଆଲୋକଟି ପଡ଼ିବା ଦ୍ୱାରା ସେଠାରେ ଯେଉଁ ପ୍ରକ୍ରିୟାଟି ଚାଲିଲା, ତା ଦ୍ୱାରା ହରମୋନ୍ ସୃଷ୍ଟି ହୁଏ। ବହୁତ ଗୁଡ଼ିଏ କଥା ଅଛି। ତ ଆପଣ ନେକ୍ସଟ ଆପଣଙ୍କର +2, +3 ଏଗୁଡ଼ାକ ପଢ଼ିପାରି ଜାଣିପାରିବେ। ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। କେତେ ସମୟ ଆଲୋକର ଅବଧି ପଡ଼ିଲା ଗୋଟେ ବୃକ୍ଷ ଉପରେ, ତାହାକୁ କ'ଣ କୁହାଯାଏ ନା ଫଟୋ ପିରିୟଡ଼ିଜିମ୍ କୁହାଯାଏ। ତ ଅନୁଧ୍ୟାନରୁ ଜଣାଯାଏ ଯେ, ଅନୁଧ୍ୟାନ କରାଯାଇଛି, ବୈଜ୍ଞାନିକମାନେ ବହୁତ ଅନୁଧ୍ୟାନ କରିଛନ୍ତି, ଯାହାଦ୍ୱାରା ଆମେ ଜାଣିପାରିବା କ'ଣ ନା ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ଯଦି ଗୋଟିଏ ଜାଗା ଫାଙ୍କା ଜାଗାଟି ଅଛି, ସେଠାରେ ଉଦ୍ଭିଦଟି, ଗୋଟିଏ ଉଦ୍ଭିଦ ଅଛି ଯାହାକି ସିଏ ଠିକ୍ ଟାଇମ୍ରେ ଠିକ୍ ଆବଶ୍ୟକ ମୁତାବକ ଆଲୋକ ଅବଧି ଅର୍ଥାତ୍ ସୂର୍ଯ୍ୟାଲୋକ ପାଇପାରିଲା, ସେତେବେଳେ ତାର ପତ୍ରରେ ଫ୍ଲୋରେଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ସେତେବେଳେ କ'ଣ ହେବ? ଯେତେବେଳେ ସେ ଠିକ୍ ଟାଇମ୍ରେ ପାଇବ ତାର କ'ଣ ସୂର୍ଯ୍ୟାଲୋକ, ଠିକ୍ ଯେତିକି ଦରକାର ତାକୁ ସେତିକି ମାତ୍ରାରେ ପାଇବ, ତେବେ ସେତେବେଳେ ତାର ପତ୍ରରେ କ'ଣ ହୁଏ ନା ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକର ହରମୋନ୍, ସେଠାରେ ଗୋଟେ ହରମୋନ୍ ତିଆରି ହୁଏ, ଯେଉଁଠାରେ କି ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ହେବ। ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇଥାଏ। ଉଦ୍ଭିଦର ଯେତେଗୁଡ଼ିକ ଅଗ୍ରଭାଗ ଅଛି, ହାତ କାଣ୍ଡର ଅଗ୍ରଭାଗକୁ ଯାଇଥାଏ, ପତ୍ରର ଅଗ୍ରଭାଗକୁ ଯାଇଥାଏ। ସେଠାରେ ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ କ'ଣ କରିଥାନ୍ତି ନା ଉଦ୍ଭିଦରେ ଫୁଲ ଧରିବା କାମଟିକୁ ନିୟନ୍ତ୍ରଣ କରିଥାନ୍ତି, ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍। ତ ଆମେ ଜାଣିଲୁ ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ହରମୋନ୍ ସହିତ ଆହୁରି କି ରହିଥାଏ? ଫାଇଟୋକ୍ରୋମ୍। ତ ଫାଇଟୋକ୍ରୋମ୍ କ୍ୱେଶ୍ଚନ୍ ଆସିବ, ଫାଇଟୋକ୍ରୋମ୍ଟି କ'ଣ? ଫାଇଟୋକ୍ରୋମ୍ଟି ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ବର୍ଣ୍ଣକଣା। ବର୍ଣ୍ଣକଣା ଇଂଲିଶ ପିଗମେଣ୍ଟ। ତ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ଆଉ କିଛି ପାର୍ଟ ମୁଁ ପଢ଼େଇଦେବି। ତ ଆଜିକାର ଭିଡ଼ିଓରେ ଏଇଠି ରହୁଛି।
ବିଦାୟ ଦିଅନ୍ତୁ। Thank you.